ସୁନ୍ଦରଗଡ଼ ବିଧାନସଭା ନିର୍ବାଚନୀ ମାମଲାରେ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦକୁ ରଦ୍ଦ କରିଛନ୍ତି ଓଡ଼ିଶା ହାଇକୋର୍ଟ। ସଭ୍ୟପଦ ରଦ୍ଦ ସହିତ ଓଡ଼ିଶା ବିଧାନସଭାରେ ସୁନ୍ଦରଗଡ଼ ବିଧାନସଭା ଆସନ ସାମୟିକ ଭାବେ ଖାଲି ବୋଲି ମଧ୍ୟ ଉଚ୍ଚ ନ୍ୟାୟାଳୟ ଘୋଷଣା କରିଛନ୍ତି। 2014 ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ ଆସନରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଯୋଗେଶ ସିଂ ନିର୍ବାଚନ ଜିତିଥିଲେ। ତେବେ ସେ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ନିର୍ବାଚନ ଲଢ଼ିଥିବା ଅଭିଯୋଗ କରିଥିଲେ ବିଜେପିର ପରାଜିତ ପ୍ରାର୍ଥୀ ସହଦେବ ଖାକା। ସେପଟେ ଜଣେ ଭୋଟର ଅଜୟ ପଟେଲ ମଧ୍ୟ ସମାନ ଅଭିଯୋଗ ଆଣି ହାଇକୋର୍ଟରେ ଆଉ ଏକ ମାମଲା ରୁଜୁ କରିଥିଲେ। ଇତିମଧ୍ୟରେ ମୂଳ ମାମଲାକୁ ଶୁଣାଣି ନ କରି ଅର୍ଡର 7 ଏବଂ ରୁଲ୍ 11 ଅନୁସାରେ ମାମଲାକୁ ରଦ୍ଦ କରିବାକୁ ପ୍ରାର୍ଥନା କରି ବିଧାୟକ ଯୋଗେଶ ସିଂ ଏକ ମିସ୍କେସ୍ ପିଟିସନ ମଧ୍ୟ ଦାୟର କରିଥିଲେ। ହେଲେ ତାହାକୁ ଖାରଜ କରିଦେଇଥିଲେ ହାଇକୋର୍ଟ। ପୂର୍ବରୁ ଏହି ମାମଲାରେ ଉଭୟ ପକ୍ଷଙ୍କ ଦ୍ୱାରା ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଯାହାର ଶୁଣାଣି ଶେଷ କରି ହାଇକୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ଆଉ ଏହି ମାମଲାର ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ, ଯେଉଁଥିରେ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟପଦକୁ ରଦ୍ଦ କରିବା ସହିତ ସୁନ୍ଦରଗଡ଼ ବିଧାନସଭା ଆସନ ଖାଲି ରହିଲା ବୋଲି ହାଇକୋର୍ଟ ଘୋଷଣା କରିଥିବା କହିଛନ୍ତି ସହଦେବ ଖାକାଙ୍କ ଓକିଲ। ସେପଟେ ଏନେଇ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି ବିଧାୟକ ଯୋଗେଶ ସିଂ।
ସହଦେବ ଖାକାଙ୍କ ତରଫରୁ ଯେଉଁ ଆବେଦନ ଦାଖଲ ହେଇଥିଲା, ମୁଖ୍ୟତଃ ଦୁଇଟି ଗ୍ରାଉଣ୍ଡରେ ଦାଖଲ ହେଇଥିଲା। ଗୋଟିଏ ଗ୍ରାଉଣ୍ଡ ହେଲା ଯୋଗେଶ ସିଂ ସିଡ୍ୟୁଲ୍ ଟ୍ରାଇବ୍ ନୁହନ୍ତି। ଦ୍ୱିତୀୟଟା ହେଲା ସେ ତାଙ୍କ ନମିନେସନ୍ ସାଙ୍ଗରେ ଫଲ୍ସ ଆଫିଡେଭିଟ୍ ଦେଇଛନ୍ତି। ମାନ୍ୟବର ହାଇକୋର୍ଟ ତାକୁ ପୂର୍ଣ୍ଣାଙ୍ଗ ଶୁଣାଣି କରି ଜଜମେଣ୍ଟ ରିଜର୍ଭ ରଖିଥିଲେ। ଆଜି ମାନ୍ୟବର ହାଇକୋର୍ଟ ସେଇ ନିର୍ବାଚନ ମାମଲାରେ ରାୟ ପ୍ରକାଶ କରିଛନ୍ତି ଏବଂ ଯୋଗେଶ ସିଂଙ୍କର ବିଧାୟକ ସଭ୍ୟ ପଦକୁ ରଦ୍ଦ କରିଛନ୍ତି ଏବଂ ବିଧାନସଭାରେ କ୍ୟାଜୁଆଲ ଭ୍ୟାକେନ୍ସି ଅକର ହେଲା ବୋଲିକି ଡିକ୍ଲେୟାର କରିଛନ୍ତି।
ଉଚ୍ଚ ନ୍ୟାୟାଳୟଙ୍କର ରାୟ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅବଗତ ନୁହେଁ। ତାର ଆଇନଗତ ତର୍ଜମା ହେବା ଆବଶ୍ୟକ ଏବଂ ଏ କ୍ଷେତ୍ରରେ ନିଶ୍ଚୟ ଉଚ୍ଚତମ ନ୍ୟାୟାଳୟରେ ଅପିଲ କରିବେ। ବିଧାୟକ ଯୋଗେଶ ସିଂ ନିଶ୍ଚୟ ଅପିଲ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଉଚିତ ନୁହେଁ। ଏ ଏକ ବ୍ୟକ୍ତିଗତ ଆଇନଗତ ମାମଲା, ଏଥିରେ ଦଳର କୌଣସି ଦଳର କିଛି କରିବାର ନାହିଁ।
ଅର୍ଡ଼ରଟା ଦେଖିଲା ପରେ ମୁଁ କହିବି, ଯେହେତୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଛନ୍ତି, ଅର୍ଡ଼ରଟା ଦେଖିଲା ପରେ ତର୍ଜମା କରିବ। ତର୍ଜମା କଲା ପରେ ଆମେ ନିଶ୍ଚୟ ପ୍ରକ୍ରିୟା ଅଛି, ଭାରତର ସମ୍ବିଧାନରେ ଅଛି, ଉଚ୍ଚ ନ୍ୟାୟାଳୟ ତାର ସର୍ବୋଚ୍ଚ ନ୍ୟାୟାଳୟ ଅଛି, ଲୋକଙ୍କର ସମର୍ଥନ ଅଛି, ଆଶୀର୍ବାଦ ଅଛି, ଆଉ ନ୍ୟାୟ ପ୍ରକ୍ରିୟା ଅଛି, ନ୍ୟାୟ ଉପରେ ମୋର ବିଶ୍ୱାସ ଅଛି। କିନ୍ତୁ ଅର୍ଡ଼ରଟା ଦେଖିଲା ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଆମେ ଅପିଲ କରିବୁ। ଆଉ।